ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆପଣମାନେ ଭଗବାନ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ତ ଗୁରୁବାର, ଲାଷ୍ଟ ଗୁରୁବାର ମାଆଙ୍କର। ମୁଁ କେତେ 3:45ରେ ଉଠିଲି ନା କ'ଣ। ଉଠିକି ସବୁ କାମ ସବୁ ସରେଇକି, ଗାଧୁଆ ପାଧୁଆ କରିକି, ସବୁ ଝୋଟି ଦେଇ, ତାପରେ ମୁଁ ପୂଜା ଆରମ୍ଭ କରିଦେଇଥିଲି। ପୂଜା ସରିଲାନି, ତ ମୁଁ ଲଗେଇ ଦେଇଥିଲି ଲକ୍ଷ୍ମୀ ପୁରାଣ ପୂଜା। ଚାଲନ୍ତୁ ଦେଖିବା, ବାହାରେ ବି ମୁଁ ପୂଜା କରିଦେଇଛି। ଦେଖନ୍ତୁ, ବାହାରେ ବି ମୁଁ ପୂଜା କରିଦେଇଛି ଏଠି। ଆଉ ପୂଜା ସରିଲାନି, ସବୁ ସରିଲାନି। ତାପରେ ପୁଅକୁ ରେଡ଼ି କରିକି ମୁଁ ପଠେଇଲି ସ୍କୁଲ, ସେ ଗଲା। ଦେଖନ୍ତୁ, ପୂଜା ସରିଲାନି, ଦୀପ ଲାଗିଛି, ତେଲ ଟିକେ ଆଣିକି ଦେଇଦେଲେ ହେବ। ପୂଜା ସରିଲାନି, ମୁଁ ବହି ପଢ଼ୁଥିଲି। ତାପରେ ପୁଅକୁ ଟିକେ ବାହାର କରିକି ପଠେଇଲି, ପୁଅକୁ ସ୍କୁଲ ରେଡ଼ି କରିକି ପଠେଇଲି। ଉଠେଇକି ମୁଁ ଯାଉଛି, ଆଉ ଟିକେ ଲକ୍ଷ୍ମୀ ପୁରାଣ ବାକି ଅଛି, ପଢ଼ିଦିଏ। ତାପରେ ଯିବି ଟିକେ ସାଇ ମନ୍ଦିର। ସାଇ ମନ୍ଦିରରୁ ଆସିଲେ ତାପରେ ଅନ୍ନ କରାହେବ। ହଉ ସାଙ୍ଗମାନେ, ମୁଁ ଯାଏ, ଜଲ୍ଦି ଜଲ୍ଦି ସାରିଦିଏ। ଫେରେ ସାର୍ ଯାଇଛନ୍ତି ପୁଅକୁ ଛାଡ଼ିବାକୁ। ଓଦା ଅଛି, ଚୁଟି ଗୁଡ଼ା ଶୁଖିନି। ପୁଅକୁ ଛାଡ଼ିବାକୁ ଯାଇଛନ୍ତି, ଆସିଲେ ଫେର ସେ ଗାଧୋଇ ଗୁଧାଇ ଯିବେ। ମୁଁ ଯାଏ, ଆମ ପିଙ୍କି ତାର ଗାଧୋଉଛି ନା କ'ଣ। ମୁଁ ଯାଏ, ଆଉ କିଛି ଅଛି, ଟିକେ ଲକ୍ଷ୍ମୀ ପୁରାଣ ପଢ଼ିଦିଏ। ଟାଟା। କିନ୍ତୁ ଭିଡ଼ିଓ କରିପାରିଲିନି ବାବାଙ୍କର। ଆସୁନାହାନ୍ତି ବାବା, ଆସିଥିଲେ। ମୁଁ ଯାଉଛି, ଲେଟ୍ ବି ହେଇଗଲାଣି। ମୋ ପୁଅକୁ ଟିକେ ନେଇକି ଆସିବି। ହଁ, ମୁଁ ଯାଉଛି। ମନ୍ଦିର ଆସିଥିଲେ, ମୁଁ ଭିଡ଼ିଓ କରିବାନି ପଳେ। ହଁ, କହିଦିଅ କୁହ। ହଁ, ମୁଁ ବା ଏଇନା ଆସିଲି। ଆଚ୍ଛା ଆଚ୍ଛା, ଆସେ। ମୁଁ ଜାଣିଥିଲି ତମେ ଛୁଟି ହେଇଯାଇଥିବ। ମୁଁ ସବୁ କେମିତି ଯାଉଛନ୍ତି ଧନ?
ଷ୍ଟାର୍ଟ।
ଗାଡ଼ି ବୁଲେଇ ହବନି। ସାଙ୍ଗମାନେ, ଏବେ ମନ୍ଦିରରୁ ଦର୍ଶନ କରି ଯାଇକି ପୂଜା କରିକି, ତାପରେ ଯାଇକି ମୋ ଧନକୁ ନେଇକି, ଧନକୁ ଯାଇକି ମୋ ପୁଅକୁ ନେଇକି ଏବେ ଆସିଲି। ଆସିକି ବସୁଛି ତ ଆଉ ଯାଉଛି। ତାପରେ ଯାଉଛି ସାଙ୍ଗେ ସାଙ୍ଗେ। କ'ଣ ଖାଇବୁ ବାବା କହ? ଚକୁଳି ବନେଇଦେବି, ଖାଇଦେବୁ। ଚାଲ, ଦେଇଦେବି ମୁଁ। ତାପରେ ରୋଷେଇ ଆରମ୍ଭ କରିଦେବି ଜଲ୍ଦି, ନହେଲେ ଲେଟ୍ ହେଇଯିବ। ହେଲା, ଲେଟ୍ ହେଇଯିବ। ଆଜି ମୁଁ ଟିକେ ଭାବିଛି କ'ଣ ତ ମୁଗ ଖିଚୁଡ଼ି କରିବି ବୋଲି। ଚାଲ, ହଁ, ଖିଚୁଡ଼ି।
ଖାଇବି ଖାଇବି, କିନ୍ତୁ ସେ ୟେଲୋ ୟେଲୋ ନା, ହଁ, ସେଇଟା।
ମୁଁ ବନେଇଦିଏ। ସେ ମୋ ପୁଅ କହିବ କିଛି ଖାଇବିନି, ଯାହା କହିବ ମୁଁ କିଛି ଖାଇବିନି। ନ ଖାଇଲେ ମୁଁ ସବୁ କଥା ଖାଇବା ଦରକାର ନା, ଆଉ ଖାଲି ଇଏ ଖାଇଲେ କ'ଣ ହେବ? ଆଉ ତାକୁ ଖାଲି ତା ପାଟିକି ଟେଷ୍ଟ ଲାଗୁଥିବ, ସେଭଳିଆ ଜିନିଷ ଖାଇବା, ଆଉ ନହେଲେ କିଛି ନୁହେଁ। ହଉ ସାଙ୍ଗମାନେ, ମୁଁ ଯାଏ, ମୋ ପୁଅକୁ ଖାଇବାକୁ ଦେଇଦିଏ। ମୁଁ ଟିକେ ଯାଉଛି ବି ଭୋଗ ଟିକେ ପାଇଦିଏ, ତାପରେ ରୋଷେଇ ଆରମ୍ଭ କରିବା। ମୁଁ ପରିବା କାଟିଲା ଆଉ କରିପାରିଲି, ବ୍ୟସ୍ତ। ତରକାରୀ ବସେଇ ସବୁ ପରିବା ପକେଇକି ତରକାରୀ କରିଦେଇଛି। ଆଉ ଇଏ ହେଉଛି ମୂଳା ଆଳୁ ଭଜା ବସେଇଛି। ଏଇଟା ହିଁ ଫିଙ୍ଗର ଚିପ୍ସ ହେବ, ଇଏ ଖିଚୁଡ଼ି ହେବ। ସେଥିପାଇଁ ମୁଁ ମଟର ପକେଇନି, ମଟର ଦୁଇଟା ପକେଇଦେବା। ସାଙ୍ଗମାନେ, ଏଇ ତ ଚାଲିଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି ଏବେ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ, ମୁଁ ବି ଏନ୍ଜୟ କରୁଛି ଭିଡ଼ିଓ। ସାଙ୍ଗମାନେ, ଏଇଟା ହିଁ ଫିଙ୍ଗର ଚିପ୍ସ କରାହେଉଛି। ମୋ ପୁଅ ମନ ଖୁସି। ଏଇଟା ହିଁ ଆମର ମୂଳା ଆଳୁ ଭଜା ହେଇଗଲା, ଇଏ ତରକାରୀ ଅଲରେଡ଼ି ହେଇଗଲା, ଗରମ ଅଛି ଆଇଲେ। ଆଉ ଫିଙ୍ଗର ଚିପ୍ସଟା କରିସାରିଲା ପରେ ମୁଁ ଖିଚୁଡ଼ି ବନେଇବି ସାଙ୍ଗମାନେ। ହେଲା, ହଉ, ଗରମ ହେଇଯାଉ ତେଲ ଟିକେ।
ହେଲା।
ହେଇନି, ଆଉ ଟିକେ ଗରମ। ସାଙ୍ଗମାନେ, ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ଏଥିରେ ମୁଁ ଇଏ କର୍ଣ୍ଣଫ୍ଲାୱାର ବି ଦେଇପାରିବେ, ଆଉ ମାନେ ଅରୁଆ ଚାଉଳ ଗୁଣ୍ଡ କରିକି ବି ଦେଇପାରିବେ। କୁଡ଼ମୁଡ଼ିଆ ହେବାକୁ ମୁଁ ପକାଏ, ଦେଖେ ଥରେ। ମୋ ପୁଅ ଭାରି ଖୁସି।
ୱା, ବବଲ୍ସ।
ହେଇଯାଉ, ହେଇଯାଉ। ଟିସୁ ପଡ଼ିଗଲା, ମୋ ପୁଅ ଟିସୁ ଆଣିକି ପକେଇଦେଲା।
ତାବିକି ଯେତେବେଳେ ହେଇଯିବ ନା, ଚିପୁଡ଼ି ଦବ ଟିକେ।
ଚାଲିଛି। ଏଇଠି ସେଥିପାଇଁ ତ ଏଇଟା କଲି ନା। ହେଇଗଲା ଚିପ୍ସ, ଖୋଲିଦେବା।
ୱାହ, କେତେ ବଢିଆ ବଢିଆ।
ବଢିଆ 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 ବଢିଆ। ତମେ ଖାଇବ?
ହଁ।
ହଁ, ଥରେ ଖାଇବ ତ?
ହଁ। ଷ୍ଟାର୍ଟ।
ଥରେ ହେଇଗଲା, ଆଉ ଥରେ ପକେଇବା। ଜଲ୍ଦି ଜଲ୍ଦି, ଆହୁରି କେତେ କାମ ଅଛି ସାଙ୍ଗମାନେ, କୁହନ୍ତୁନି। ଆଜି ଟିକେ ବିଜି ବର୍ଷା, ମୁଁ ଜାଣିପାରୁନି କେମିତି କରିବି ସବୁ କାମ। ହେଇଯାଉ ଏତିକି, ତାପରେ କିଛି କରିବା। ଆଉ ଫିଙ୍ଗର ଚିପ୍ସ ହେଉଛି। ତାର ନଡ଼ିଆ କାଟିଦେଲିନି, ଖିଚୁଡ଼ି ବନେଇବି ବୋଲି। ଦେଖିବା କେତେ ଟାଇମ୍ ହେଲାଣି। ଆଉ ଅଳ୍ପ ଦୁଇଟା ଅଛି, କରିଦେଇକି ବନେଇଦେବି। ଖିଚୁଡ଼ିର ପ୍ରସ୍ତୁତି କରିଦେଲି। ପାଖକୁ ବାବା ଟିକେ ଦେଖିଦେବେ। ଏଗୁଡ଼ା ସବୁ ସବୁ ପକେଇକି ମୁଁ କରୁଛି, ଦେଖିବା କେମିତି ହେଉଛି ଆଜି ଦେଖିବା। ଖିଚୁଡ଼ି ପ୍ରସ୍ତୁତ କରିଦେଲିନି, ଫେର ରୁଟି କରିବି। କେତେ କାମ ଆଜି ସାଙ୍ଗମାନେ। ମୁଁ ଖିଚୁଡ଼ିର ପ୍ରସ୍ତୁତ କରିଦେଇ ଫାଇନାଲ୍ ଦେଖେଇଦେବି ହେଲା। ତାର ଚମକୁଛି।
ତୁ ସକାଳେ ଖାଇଥିଲୁ ନା ନାଇଁ?
କାଟିଲାନି। ଆରାମସେ ଖା, ଆରାମସେ ଖା, କେହି ନେବେନି ତୋର।
ମୁଁ କଣ କାର୍ଟୁନ ଦେଖୁଛି?
ଇଏ କତ ସାଙ୍ଗମାନେ, ଏତେ ସାରା ଆଇଟମ୍ ଦେଖନ୍ତୁ। ଏରା ହେଉଛି ଚିପ୍ସ ହେଇଛି, ତରକାରୀ, ମୂଳା ଭଜା ଆଉ କ'ଣ ଖଟା।
କିନ୍ତୁ ଲୁଣ ପକାଇନି।
ଲୁଣ ପକାଇନି।
ଲୁଣ ନ ଖାଇବା ଉଚିତ।
କମ୍, ଏଇଠି କମ୍ ଲୁଣ ହେଇଛି ବୋଧେ। ମୁଁ କି ଲୁଣ ପକେଇନି, ମୋର ଏତେ ମନେ ପଡ଼େନି।
ହଁ, ଦିଅ।
ଏତେ ସାରା ଖାଇବା, ଚାଲନ୍ତୁ ଖାଇଦେବା ଟିକେ। ଆଉ ପେସେନ୍ସ ନାହିଁ ସାଙ୍ଗମାନେ।
ଦେଖ, ମଲାରିଆ ହେଇଗଲାଣି। ହଁ।
ଏଇଟା କଣ
କାହାକୁ?
ପିଙ୍କି ମ୍ୟାଡ଼ାମ ଆଜି ପଳଉଛନ୍ତି, ମନ ଦୁଃଖ।